ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଶୁଣିଥିଲେ ଯେ ପ୍ରାଥମିକ ସ୍ତରରେ ଶିଶୁର ଯତ୍ନ କିପରି ନେବା, ଆଉ ମୁଁ କହିଥିଲି ଆଜି ଆମେ ସ୍ତନ୍ୟପାନ ବିଷୟରେ ଜାଣିବା, କାହିଁକିନା ପ୍ରାଥମିକ ସ୍ତରରେ ଶିଶୁର ଯତ୍ନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜନ୍ମର ପ୍ରଥମ 1 ଘଣ୍ଟା ଠାରୁ ଆରମ୍ଭ କରି ଶିଶୁକୁ 6 ମାସ ହେବା ଯାଏ ନିୟମିତ ଭାବରେ ସ୍ତନ୍ୟପାନ କରାନ୍ତୁ। ନିଜ ଶିଶୁକୁ ଛାତିରେ ଲଗାଇ ଧରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସ୍ତନ୍ୟପାନ କରାଇବାରେ ସୁବିଧା ହେବ। ଶିଶୁକୁ ସ୍ତନ୍ୟପାନ କରାଇବା ପାଇଁ କେମିତି ଆପଣ ପ୍ରସ୍ତୁତ ହେବେ? ଜନ୍ମର ତୁରନ୍ତ ପରେ ଶିଶୁକୁ ମା ଶରୀରରେ ଲଗାଇ ରଖନ୍ତୁ। ମା ଠାରୁ ଆଦୌ ଅଲଗା କରନ୍ତୁ ନାହିଁ। ଏହା ସ୍ତନ୍ୟପାନ କରିବା ତଥା ଜାରି ରଖିବା ପାଇଁ ସାହାଯ୍ୟ କରିଥାଏ। ନବଜାତ ଶିଶୁମାନେ ଗନ୍ଧକୁ ବହୁତ ଭଲ ଭାବରେ ବାରିପାରନ୍ତି। ପ୍ରାୟ ସମସ୍ତ ଶିଶୁ ନିଜ ମାଆଙ୍କୁ କ୍ଷୀରର ବାସ୍ନାରୁ ଚିହ୍ନି ପାରନ୍ତି। ସୁନିଶ୍ଚିତ କରନ୍ତୁ ଯେ ନବଜାତ ଶିଶୁକୁ ମାଆର କଷ କ୍ଷୀର ବା କୋଲୋଷ୍ଟ୍ରମ୍ ନିଶ୍ଚିତ ଭାବରେ ମିଳିବ। ଏହା ଅତି ଗାଢ଼ ଭୋଜନ ହୋଇଥାଏ, ତେଣୁ ଆପଣଙ୍କ ଶିଶୁକୁ ପ୍ରତ୍ୟେକ ଥର କେବଳ 1 ଚାମଚ କ୍ଷୀରର ଆବଶ୍ୟକତା ହୋଇଥାଏ। ଏହା ଆପଣଙ୍କ ଶିଶୁ ପାଇଁ ପ୍ରଥମ ସୁରକ୍ଷା କବଚ ଅଟେ। ଶିଶୁକୁ ନିଜ ଛାତି ଉପରେ ଲଗାଇ ଧରନ୍ତୁ ଏବଂ ସଠିକ୍ ଉପାୟରେ ଧରନ୍ତୁ। ଶିଶୁର ଜନ୍ମ ପରେ ପରେ ଆପଣଙ୍କ ସ୍ତନ କ୍ଷୀର ଉତ୍ପନ୍ନ ପାଇଁ ପ୍ରସ୍ତୁତ ହୋଇ ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ଶିଶୁର ମାଆର ଏରିଓଲାକୁ ବା ନିପଲ୍ ନୁହେଁ ସଠିକ୍ ଭାବରେ ଧରିବାରେ ସକ୍ଷମ ହୁଏ। ଶିଶୁ କ୍ଷୀର ଚୁଚୁମିବା ଆରମ୍ଭ କରିଦିଏ। ପ୍ରଥମ ସ୍ତନ୍ୟପାନ ଜନ୍ମ ହେବାର ତୁରନ୍ତ ପରେ ଆରମ୍ଭ କରିଦେବା ଉଚିତ। ମାଆକୁ ଚିନ୍ତାମୁକ୍ତ ହେବା ପାଇଁ କୁହନ୍ତୁ। ମା ଯେତେ ଅଧିକ ଚିନ୍ତାମୁକ୍ତ ଓ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ, ତେବେ ଶୀଘ୍ର କ୍ଷୀର ପ୍ରସ୍ତୁତ ହେବ। ଜନ୍ମ ହେବା ପରେ ଆପଣଙ୍କ ଶିଶୁ ହିଁ ତାକୁ ଠିକ୍ ଲାଗୁଥିବା ଅନେକ ଜିନିଷ ବିଷୟରେ ଆପଣଙ୍କୁ ବାଟ ଦେଖାଇବ। ମା ଯେତେଥର ସ୍ତନ୍ୟପାନ କରାଇବ, ଶିଶୁ ସେତେଥର ସ୍ତନ୍ୟପାନ କରିବାକୁ ଚେଷ୍ଟା କରିବ, ସେତେ ଅଧିକ କ୍ଷୀର ସୃଷ୍ଟି ହେବ। ତେଣୁ ଶିଶୁର ଜନ୍ମ ପରେ ଅନେକ ସଠିକ୍ ଜିନିଷ ପାଇଁ ସେ ନିଜେ ହିଁ ମାଆକୁ ବାଟ ଦେଖାଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଜଣେ ମା କେତେଥର ଆଉ କେମିତି ସେ ଶିଶୁକୁ କ୍ଷୀର ପିଆଇ ପାରିବ। ଶିଶୁକୁ କେତେଥର କ୍ଷୀର ପିଆଇବା ଉଚିତ? ଏହା ସବୁ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣତଃ ପ୍ରଥମ କିଛି ସପ୍ତାହ ଭିତରେ ଆପଣଙ୍କ ଶିଶୁକୁ ପ୍ରତି 24 ଘଣ୍ଟାରେ ଅତିକମରେ 8 ଥର ବା 10 ଥର କ୍ଷୀର ପିଆଇବା ଉଚିତ। ଯେତେବେଳେ ବି ଆପଣଙ୍କ ଶିଶୁ ଭୋକିଲା ଥିବ, ଆପଣଙ୍କ ସ୍ତନ କ୍ଷୀରରେ ଭରିଯିବ ବା ଆପଣ ଶିଶୁକୁ ନିଜ ଛାତିରେ ଲଗାଇ ରଖିବାକୁ ଇଚ୍ଛା କରୁଥାନ୍ତି, ସେତେବେଳେ ଆପଣଙ୍କ ଶିଶୁକୁ ସ୍ତନ୍ୟପାନ କରାଇବା ଭଲ। ସ୍ତନ୍ୟପାନ କରାଉଥିବା ଶିଶୁକୁ ଆବଶ୍ୟକତା ଠାରୁ ଅଧିକ କ୍ଷୀର ପିଆଇବା ସମ୍ଭବ ନୁହେଁ। ସ୍ତନ୍ୟପାନ କରୁଥିବା ଶିଶୁ ସାଧାରଣତଃ ବୋତଲରେ କ୍ଷୀର ପିଉଥିବା ଶିଶୁଙ୍କଠାରୁ ଅଧିକ ଥର କ୍ଷୀର ପିଇଥାନ୍ତି। ଥରେ କ୍ଷୀର ଆସିବା ପରେ ନବଜାତ ଶିଶୁକୁ 8ରୁ 12 ଥର ସ୍ତନ୍ୟପାନ କରାନ୍ତୁ। ଶିଶୁ ନିଜ ପାଇଁ ତିଆରି କରୁଥିବା ସମୟ ବ୍ୟବଧାନ ହିଁ ସ୍ତନ୍ୟପାନ କରାଇବାର ସବୁଠାରୁ ଭଲ ସମୟ ଅଟେ। ଯେତେବେଳେ ଆପଣଙ୍କ ଶିଶୁ ଭୋକିଲା ଥାଏ, ସେ କ'ଣ କରେ, ଆପଣ କେମିତି ତା'ର ଲକ୍ଷଣରୁ ଜାଣିପାରିବେ ସେ ଭୋକିଲା ଅଛି ବୋଲି? ଶିଶୁଟି ବ୍ୟସ୍ତ ହୋଇପଡ଼େ, ନିଜ ହାତମୁଠା ବା ଆଙ୍ଗୁଠି ଚୁଚୁମିବା ଆରମ୍ଭ କରେ, ଧୀର ସ୍ୱରରେ କଥା କହିଲା ଭଳି ଶବ୍ଦ କରିପାରେ, ନିଜ ମୁଣ୍ଡ ବୁଲାଇପାରେ, ନିଜ ପାଟି ମେଲା କରିପାରେ। ସ୍ତନ୍ୟପାନ କରାଇବାର ଏହି ପ୍ରାରମ୍ଭିକ ସଂକେତ ଦେଖିଲା ସମୟରେ ଶିଶୁକୁ ସ୍ତନ୍ୟପାନ କରାଇବା ସର୍ବୋତ୍ତମ ଅଟେ, କାରଣ କାନ୍ଦୁଥିବା ଶିଶୁକୁ ସ୍ତନ୍ୟପାନ କରାଇବା ଠିକ୍ ନୁହେଁ। ମା କ୍ଷୀର ପରିମାଣ ପ୍ରଥମ ସପ୍ତାହରେ ଖୁବ୍ ଜୋରରେ ବୃଦ୍ଧି ପାଏ। ପ୍ରଥମ କିଛି ଦିନ ମା ପ୍ରତ୍ୟେକ ଥର କ୍ଷୀର ପିଆଇବା ସମୟରେ 5 ମିଲିଲିଟର ବା 1 ଚାମଚ କ୍ଷୀର ବାହାରିପାରେ, କିନ୍ତୁ ଚତୁର୍ଥ ପଞ୍ଚମ ଦିନ ବେଳକୁ ଏହା ପରିମାଣ ବୃଦ୍ଧି ପାଇ 20ରୁ 30 ml ବାହାରିପାରେ। ପ୍ରତ୍ୟେକ ଥର ଶିଶୁକୁ ଖୁଆଇ ସାରିଲା ପରେ ପିଠି ଥାପୁଡ଼େଇବା ବା ବର୍ପିଂ କରିବା ଉଚିତ। ଆପଣଙ୍କ ଶିଶୁ କ୍ଷୀର ପିଉଛି ନା ନାହିଁ ଆପଣ ଜାଣିବେ କେମିତି? ସାଧାରଣତଃ ଶିଶୁଠୁ ପରିସ୍ରାରୁ ଏହା ଜଣାପଡ଼େ।
ସେ ପର୍ଯ୍ୟନ୍ତ ପରିମାଣରେ କ୍ଷୀର ପିଉଛି ନା ନାହିଁ। ପ୍ରଥମ ଦିନ ଶିଶୁ କେବଳ ଗୋଟିଏ ଡାଇପର ଓଦା କରେ, କିନ୍ତୁ ସପ୍ତମ ଦିନ ବେଳକୁ ସେ ଦିନରେ 6ଟା ବା ଅଧିକ ଡାଇପର ଓଦା କରିପାରେ। ଅତି କମରେ 3 ଥର ହଳଦିଆ ରଙ୍ଗର ଝାଡ଼ା କରିପାରେ। ତେବେ ଯାଇକି ଆମେ ଜାଣିବା ଶିଶୁଟି ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ପିଉଛି। କ୍ଷୀର ପିଆଇବାର ଉପାୟ। ପ୍ରତ୍ୟେକ ଶିଶୁଙ୍କୁ କ୍ଷୀର ପିଆଇବାର ସ୍ୱତନ୍ତ୍ର ଉପାୟ ରହିଛି। କିଛି ଶିଶୁ ମା ଛାତି ପାଖରେ ମୁହଁ ପହଞ୍ଚିବା ମାତ୍ରେ ହିଁ ସ୍ତନ୍ୟପାନ କରିବା ଆରମ୍ଭ କରିଦିଅନ୍ତି। କିଛି ଶିଶୁ ସ୍ତନ୍ୟପାନ କରିବା ପାଇଁ ସମୟ ନିଅନ୍ତି। ମାଆଙ୍କୁ ଧୈର୍ଯ୍ୟ ଧରିବାକୁ ହେବ ଓ ଶିଶୁର ଏପରି ବ୍ୟବହାରକୁ ବୁଝିବାକୁ ପଡ଼ିବ। ଶିଶୁକୁ ଜନ୍ମଘୁଣ୍ଟି, ମହୁ କିମ୍ବା ଅନ୍ୟ କୌଣସି ତରଳ ଜିନିଷ ଖୁଆନ୍ତୁ ନାହିଁ। ଆମ ଗାଁ ଗହଳିରେ ମାଆମାନଙ୍କୁ ସାଧାରଣତଃ ଶାଶୁମାନେ କି ବୟସ୍କ ସ୍ତ୍ରୀ ଲୋକମାନେ ବୁଝାନ୍ତି ଯେ ମହୁ ଟିକେ ପିଆଇ ଦିଅ, ମହୁ ଟିକେ ଚଟାଇ ଦିଅ। ଏହା କରିବା ଦ୍ୱାରା ଆମ ଶିଶୁଟି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଆସିପାରେ ନାହିଁ, ଆଉ ତା ପାଟିରେ ମିଠାର ସ୍ୱାଦ ଲାଗିଗଲା ପରେ ସେ କ୍ଷୀର ଭଲ ଭାବେ ଖାଏ ନାହିଁ। ତେଣୁ ସେଥିପାଇଁ ଶିଶୁଙ୍କୁ ଖାଲି ମା କ୍ଷୀର ଛଡ଼ା ଆଉ କୌଣସି ଜିନିଷ ଖୁଆଇବା ଉଚିତ ନୁହେଁ। ତେଣୁ କାଲିକି ଆମେ ଆହୁରି ଜାଣିବା ଟୀକାକରଣ, ନବଜାତକଙ୍କ ମଧ୍ୟରେ କାନ୍ଦିବା ଅବସ୍ଥାକୁ ଆମେ କିପରି ବୁଝିବା ଆଉ ଶିଶୁଙ୍କୁ ଶୋଇବାରେ କିପରି ସାହାଯ୍ୟ କରିବା। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।